ଭାପୁର ଅହୋରାତ୍ର ଗଣଧାରଣାର ଚତୁର୍ଥ ଦିନରେ ପୂର୍ବତନ ବିଜେଡି ବିଧାୟକଙ୍କ ସମର୍ଥନ। ତା 12/8/2026 ବୁଧବାର, ଭାପୁର, ଢେଙ୍କାନାଳ। ଅହୋରାତ୍ର ଧାରଣା ତା 9 ଅଗଷ୍ଟ ଠାରୁ 15 ଅଗଷ୍ଟ 2026। ଛଦେଶ ବିକାଶ ପରିଷଦ ପକ୍ଷରୁ 10 ଦଫା ଦାବି ନେଇ ଅହୋରାତ୍ର ଗଣଧାରଣା ଚତୁର୍ଥ ଦିନରେ ପହଞ୍ଚିଲା। ଦୀର୍ଘ ବର୍ଷ ଧରି ଛଦେଶ ଅଞ୍ଚଳର ବିକାଶ ପାଇଁ ଏହି ଦାବି କରିଆସୁଛନ୍ତି। ଆଜି ବୁଧବାର ଚତୁର୍ଥ ଦିନ ଧାରଣାରେ ପୂର୍ବତନ ଲୋକପ୍ରିୟ ବିଜେଡି ବିଧାୟକ ଶ୍ରୀ ସୁଧୀର କୁମାର ସାମଲ ଯୋଗଦେଇ ମୁଖ୍ୟ ଦାବିଗୁଡ଼ିକ ମଧ୍ୟରୁ 10 ଦଫା ଦାବି ଯଥାକ୍ରମେ ଛଦେଶ ବ୍ଲକ ଗଠନ, ବିଜୁଳି ସମସ୍ୟାର ସ୍ଥାୟୀ ସମାଧାନ, ଭାପୁର ତଥା ଅନ୍ୟ ମେଡିକାଲ ଗୁଡ଼ିକରେ ଡାକ୍ତର ଷ୍ଟାଫ ଓ ଅନ୍ୟାନ୍ୟ ସୁବିଧା ଉପଲବ୍ଧ, ଭାପୁର ଫାଣ୍ଡିକୁ ଥାନା, ସାପୁଆ ନଦୀର ପୁନରୁଦ୍ଧାର, ଶଙ୍କରପୁର କୋତମ ରାସ୍ତା ମରାମତି, ଭତ୍ତାଧାରୀଙ୍କ ଭତ୍ତା ଟଙ୍କା ତୁରନ୍ତ ଯୋଗାଣ, ଉପଯୁକ୍ତ ହିତାଧିକାରୀଙ୍କୁ ଆବାସ ଗୃହ ଯୋଗାଣ, ଦମକଳ କେନ୍ଦ୍ର, ଭାପୁର ଏକ ବାଳିକା ଉଚ୍ଚ ବିଦ୍ୟାଳୟ, ଛଦେଶକୁ ଏକ ବ୍ଲକ ଗଠନ ଆଦି ଦାବିକୁ ସମର୍ଥନ କରିଥିଲେ। ଛଦେଶ ବିକାଶ ପରିଷଦ ପକ୍ଷରୁ ଧାରଣାରେ ବସିଛନ୍ତି, କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ନେତା ଧାରଣା ଚତୁର୍ଥ ଦିନରେ ପହଞ୍ଚିଲାଣି, ହେଲେ କେହି ନ ପହଞ୍ଚିବା ନେଇ ଘଟଣାସ୍ଥଳରେ କ୍ଷୋଭ ପ୍ରକାଶ କରିଥିଲେ ପୂର୍ବତନ ବିଧାୟକ ଶ୍ରୀ ସାମଲ। ଭାପୁରରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।
ବିକାଶ ପରିଷଦ ତରଫରୁ ଯେଉଁ ଗଣଧାରଣା ଦିଆହେଇଛି, ସେ ଜାଗାରେ ଆମେ ଆସି ଖବର ପାଇ ପହଞ୍ଚିଲୁ। ଏ ଧାରଣାର ଉଦ୍ଦେଶ୍ୟ ହେଲା, ଯେଉଁ ଛଦେଶର ସମସ୍ୟା ଗୁଡ଼ିକ ଅଛି, ତାକୁ କିଭଳି ଭାବରେ ସରକାର ତ୍ୱରାନ୍ୱିତ କରି ପୂରଣ କରିବା ପାଇଁ ସେ ଗୋଟେ ରିପ୍ରେଜେଣ୍ଟେସନ୍ ଦେଇଛନ୍ତି କଲେକ୍ଟର ମହୋଦୟଙ୍କୁ। ଦେଲା ପରେ ପରମିସନ୍ ନେଇ ବସିଛନ୍ତି। କିନ୍ତୁ ଦୁଃଖର ବିଷୟ, ରାଜନୈତିକ ସ୍ତରରୁ, ସରକାରଙ୍କ ତରଫରୁ ହେଉ, ଚାହେ ଜିଲ୍ଲା ପ୍ରଶାସନ ତରଫରୁ ହେଉ, ପ୍ରଶାସନ ତରଫରୁ ହେଉ, କେହି ନ ଆସିବାରୁ ଆମେ ଦୁଃଖିତ, ସେଥିପାଇଁ ନିନ୍ଦା ବି କରୁଛୁ। ତେଣୁ କେହି ଜଣେ ଆସିକି ତାଙ୍କର ଯେଉଁ ସମସ୍ୟା ଅଛି ତାକୁ ତ୍ୱରାନ୍ୱିତ କରିବା ଉଦ୍ଦେଶ୍ୟରେ କେହି ଜଣେ ବି ଆସିନାହାନ୍ତି। ତେଣୁ ଏ ଗଣଧାରଣାରେ ବସିଛନ୍ତି। ସାପୁଆ ନଦୀଠୁ ଆରମ୍ଭ କରି, ଥାନାଠୁ ଆରମ୍ଭ କରି, ଦମକଳ ଅଫିସଠୁ ଆରମ୍ଭ କରି, ସ୍ୱାସ୍ଥ୍ୟଠୁ ଆରମ୍ଭ କରି, ଚାଷୀଙ୍କର ସମସ୍ୟାଠୁ ଆରମ୍ଭ ବିଭିନ୍ନ ସମସ୍ୟା ଛଦେଶରେ ଅଛି। ତେଣୁ ଯେଉଁ ସମସ୍ୟା ଗୁଡ଼ିକ ଅଛି, ଇଏ ହେଉଛି ସଦର ବ୍ଲକ ଏବଂ ଓଡ଼ାପଡ଼ା ବ୍ଲକର ମିଳିତ ଭାବରେ ଇଏ ସମସ୍ୟା ଗୁଡ଼ିକ ସମସ୍ତଙ୍କର। କାହିଁ ସାପୁଆ ନଦୀ କୂଳରେ ଓଡ଼ାପଡ଼ା ବ୍ଲକର ବି ଗ୍ରାମ ଅବସ୍ଥିତ ଏବଂ ସଦର ବ୍ଲକର ବି ଗ୍ରାମ ଅବସ୍ଥିତ। ତେଣୁ ସମସ୍ତଙ୍କ ମିଳିତ ଉଦ୍ଦେଶ୍ୟରେ ଇଏ କାର୍ଯ୍ୟକ୍ରମ ହେଉଛି। ତେଣୁ ଆମେ ଆପଣମାନଙ୍କର ମାଧ୍ୟମରେ ସରକାରଙ୍କୁ, ଜିଲ୍ଲା ପ୍ରଶାସନ ଅନୁରୋଧ କରୁଛୁ, ତୁରନ୍ତ କେହି ଜିଲ୍ଲା ପ୍ରଶାସନ ତରଫରୁ ହେଉ କି ରାଜ୍ୟ ସରକାରଙ୍କ ତରଫରୁ ହେଉ, ଆସି ଗଣଧାରଣା ଉପରେ ପହଞ୍ଚି ତାଙ୍କର ସମସ୍ୟା ସମାଧାନ କରିବା ପାଇଁ ନିବେଦନ କରୁଛୁ ଏବଂ ଯେଉଁ ଆନ୍ଦୋଳନ କରୁଛନ୍ତି ତାକୁ ଆମେ ସମର୍ଥନ କରୁଛୁ।
ଭାଇନା, ଚଷମା ଖୋଲୁନ, ତମକୁ ଆଉ ଦିଶୁନି। କେତେ ବୟସ? ଭାଇନା, ଅଛି ଭାଇନା, ଅଛି ମୋ ପାଖରେ, ପୁରୁଣା କାଳିଆ ଘର ଆମର ସବୁ ରଖିଛି। କେତେ ଟଙ୍କିଆ ନୋଟ।